ସିଟି ରାଉରକେଲାରେ ଜୋରସୋରରେ ଚାଲିଛି ବିମାନ ବନ୍ଦର କାମ। ତିଆରି ହେଉଛି ଉଚ୍ଚମାନର ରନୱେ। ବିମାନ ରହିବାକୁ ଆବଶ୍ୟକ ସ୍ଥଳ, ଟର୍ମିନାଲ ଓ ଟ୍ୟାକ୍ସି we ବି ନିର୍ମାଣ ହେଉଛି। ଟାର୍ଗେଟ 2023 ହକି ବିଶ୍ୱକପ୍। ତେଣୁ ଆସନ୍ତା ବର୍ଷ ମେ ଜୁନ୍ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 72 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ପାଇଁ ରହିଛି ଯୋଜନା। ଏହାପରେ ବିମାନ ବନ୍ଦର ସମ୍ପ୍ରସାରଣ କାମ ଆରମ୍ଭ ହେବ।
We are very hopeful ki it is all on the right track, especially for Hockey World Cup. Even otherwise also, the airport is for all public. So ସେଇ ହିସାବରେ ବି ମୋତେ ଲାଗୁଛି, I think the engineering part of the work will be completed. Once terminal is completed, we should be able to open for public.
ମୁଁ ଗତକାଲି ଶ୍ରୀମତୀ ଉଷା ପାଢ଼ୀ, ଯିଏକି ଜଏଣ୍ଟ ସେକ୍ରେଟାରୀ ସିଭିଲ ଏଭିଏସନର ଦେଖୁଛନ୍ତି, ତାଙ୍କର ସାଙ୍ଗରେ ମୁଁ କଥା ହେଇଛି ଏବଂ ସେ C3 ପାଇଁ ବୋଲିକିରି, ରାଉରକେଲା ଏୟାରପୋର୍ଟକୁ C3 ପାଇଁ ବୋଲିକିରି ସବୁ ରକମ ପ୍ରୋସେସ ଷ୍ଟାର୍ଟ ହେଇସାରିଛି। C4 ଯୋଉଟା ଲୋକଙ୍କର ଡିମାଣ୍ଡ ଅଛି, ସେଟା ଇମିଡିଏଟଲି ଏବେ ହେବ ନାହିଁ। C3 ହେଲା ପରେ ତାକୁ ଆଗକୁ ଚାଲିକିରି C4 ରେ କନଭର୍ଟ କରାଯିବ। ଏଇଟା ହଉଛି ତାଙ୍କର ଉକ୍ତି।
ରାଉରକେଲାରେ ରହିଛି ଏନ୍ଆଇଟି ଓ ବିପିୟୁଟି ଭଳି ଶିକ୍ଷାନୁଷ୍ଠାନ। ଷ୍ଟିଲ୍ ପ୍ଲାଣ୍ଟ ଓ କୋଇଡ଼ା ଅଞ୍ଚଳରେ ଥିବା ଖଣିରେ କାମ କରୁଛନ୍ତି ବାହାର ରାଜ୍ୟର ଶହ ଶହ କର୍ମଚାରୀ। ଏମାନେ କୋଲକାତା, ଭୁବନେଶ୍ୱର ଓ ନୂଆ କରି ତିଆରି ହୋଇଥିବା ଝାରସୁଗୁଡ଼ା ବିମାନବନ୍ଦର ଉପରେ ନିର୍ଭରଶୀଳ। ରାଉରକେଲାରେ ବିମାନବନ୍ଦର ନିର୍ମାଣ ନେଇ ବର୍ଷ ବର୍ଷ ଧରି ଦାବି ହେଉଛି, ଆନ୍ଦୋଳନ ବି କରାଯାଇଛି। ଏବେ ପୂରା ହେବାକୁ ଯାଉଛି ଦୀର୍ଘ ଦିନର ଦାବି। ଏଠାରେ ପୂର୍ବରୁ ଥିବା ବିମାନ ଘାଟି ନେବାକୁ ଯାଉଛି ବିମାନବନ୍ଦରର ରୂପ।
ଜାନୁଆରୀ 23ରେ ୱାର୍ଲଡ କପ୍ ହେବ, ତା ପାଇଁ ଫ୍ଲାଇଟ୍ଟାକୁ ଚଲେଇ ଦେଇକିରି ପରେ ବନ୍ଦ କରିଦେବା ପ୍ରଶ୍ନ ନ ଉଠୁ। ତା ପାଇଁ ଫୁଲ୍ ଫ୍ଲେଜ୍ ଏୟାରପୋର୍ଟ ରାଉରକେଲାରେ ଚାଲିବ। ଡେଲି 70-80 ଲୋକ ଯିବେ। କେଉଁଠୁ ଯିବେ? କାଲକାଟା, ରାଉରକେଲା, ଭୁବନେଶ୍ୱର, ବିଶାଖାପାଟଣା, ବିଶାଖାପାଟଣା, ରାଉରକେଲା, ଭୁବନେଶ୍ୱର, କାଲକାଟା, ଏମିତି ଚାଲିବ। ହପିଂ ଫ୍ଲାଇଟ୍ ଯଦି ରହିଲା ରାଉରକେଲାରେ, it is ଭାଇବୁଲ୍ ହେବ।
ପ୍ରାଇମ୍ ମିନିଷ୍ଟର ଆସିଲେ, ରାଉରକେଲା ଭିଜିଟ୍ କଲେ ଯେତେବେଳେ, ଏକା ସାଙ୍ଗରେ 12ଟା ନା 15ଟା ପ୍ଲେନ୍ ଏଠି ଲ୍ୟାଣ୍ଡିଂ କରିଥିଲା। ସେଇଠୁ ଅନୁମାନ କରନ୍ତୁ କ'ଣ ଫ୍ଲାଇଟ୍ ଚାଲିବାର ଆମର ଏୟାରପୋର୍ଟର କାପାସିଟି ନାହିଁ। କିଚେନ୍ ଆସେସମେଣ୍ଟ ଯେମିତି କୁହନ୍ତି, କିଚେନ୍ର ଆସେମ୍ବଲି ସବୁ ରେଡ଼ି ଅଛି, ଖାଲି ରୋଷେଇ କରିବେ, ଖାଇବେ। ସେମ୍ ଥିଙ୍ଗ ଆଜି ଆପଣଙ୍କର ଏଠି ଏୟାରପୋର୍ଟର ସବୁ ଜିନିଷ ରେଡ଼ି ଅଛି।
ରାଉରକେଲା ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ହବ୍ ପାଲଟି ଗଲାଣି। ଏଠି ଏନ୍ଆଇଟି ବି ଅଛି। ତ ଯଦି ଏୟାରପୋର୍ଟ ହେଉଛି, ତାହେଲେ ବାହାର ଷ୍ଟେଟ୍ରୁ ଏବଂ ବାହାର କଣ୍ଟ୍ରିରୁ ବି ପିଲାମାନେ ଆସିକି ଏଠି ପଢ଼ିପାରିବେ ଇଜିଲି, ଟାଇମ୍ ବି ବଞ୍ଚିଯିବ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।